ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଷ୍ଟୋରିଟା ମୋ ଆଖିରେ ଯେଉଁଟା ଦେଖିଛି ତାର ଉପରେ ଆଧାରିତ। ଗୋଟେ ଝିଅଟି ଥିଲା, ବହୁତ ସୁନ୍ଦର ଝିଅଟିଏ। ତାର ସ୍କୁଲରେ ପାଠ ପଢ଼ୁଥିଲା। ସ୍କୁଲରେ ପଢ଼ିବା ସମୟରେ ତାକୁ ଗୋଟେ ପୁଅଟିଏ ଭାରି ପସନ୍ଦ କରେ, କିନ୍ତୁ ସେ ପୁଅଟି କେବେ କହିପାରିନଥିଲା ତାକୁ କି ସେ ତାକୁ ପସନ୍ଦ କରେ। ସ୍କୁଲ ସରିଗଲା, କଲେଜ ସରିଗଲା। ଯେତେବେଳେ କଲେଜ ସରିଗଲା, ସମସ୍ତେ ଯିଏ ଯୁଆଡ଼େ ଗ୍ରାଜୁଏସନ୍ ପରେ କାଳେ କିଏ କୁଆଡ଼େ ବାହାରକୁ ଚାକିରି କରିବାକୁ ପଳେଇବେ, ସେଥିପାଇଁ ବ୍ୟାଚ୍ ଫିଷ୍ଟ କରାଗଲା। ତ ବ୍ୟାଚ୍ ଫିଷ୍ଟରେ ସବୁ ପୁରୁଣା ସାଙ୍ଗ ପୁଣି ଏକାଠି ହେଲେ। ତ ସେଇ ପୁଅ ଝିଅ ମଧ୍ୟ ଏକାଠି ହେଲେ। ସେ ଝିଅର ସେ ପୁଅ ପ୍ରତି ମନରେ କିଛି ନଥିଲା, କାରଣ ସେ ସାଙ୍ଗ ହିସାବରେ ନଥିଲା। ସେ ପୁଅ କ'ଣ କଲା, ବ୍ୟାଚ୍ ଫିଷ୍ଟରେ ପଇସା, ଯେହେତୁ ସେ ଝିଅଟା ସେଇ ପାଖାପାଖି ଗାଁ, ପଇସା ଆଦାୟ କରିବା ଚକ୍କରରେ ଦୁଇ ଜଣ ଯାକ ଭଲ ସାଙ୍ଗ ହେଇକି କଥାବାର୍ତ୍ତା ହେଲେ, ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଲା। କଥା ହେଉ ହେଉ ତାଙ୍କ ଭିତରେ କେବେ କେତେବେଳେ ଲଭ୍ ହେଇଯାଇଛି, ସେଇଟା କେଉଁ ସାଙ୍ଗସାଥି ବି ଜାଣିନାହାନ୍ତି। ସେ ପୁଅ ତାକୁ କହିଲା, ମୁଁ ତୁମକୁ ଛୋଟବେଳୁ ବହୁତ ପସନ୍ଦ କରୁଥିଲି, ବହୁତ ଭଲ ପାଉଥିଲି, ଏକ୍ସେଟ୍ରା। ତାପରେ ତାକୁ ବହୁତ ତାଙ୍କର ଚାଲିଲା ଲଭ୍ ଷ୍ଟୋରି। କେତେ 2 ବର୍ଷ ଖଣ୍ଡେ ତାଙ୍କର ଏମିତି ଲଭ୍ ଷ୍ଟୋରି ଚାଲିଲା, ବୁଲାବୁଲି, ହେଣ ତେଣ ମଜାମସ୍ତି କଲେ। ଆ ଭିତରେ ଝିଅର ଘର ଲୋକ ଜାଣିଲେ। ଜାଣିଲା ପରେ ଝିଅକୁ ତା ବାପା ନା ବହୁତ ବାଡ଼େଇଲେ କି ତୁ ସେ ଭଳିଆ ଘରକୁ ବୋହୂ ହେଇକି ଯିବୁ, ତାଙ୍କ ଘର ଲୋକ ଜମା ଭଲ ନୁହନ୍ତି, ତୋତେ ବହୁତ ହଇରାଣ କରିବେ। ସିଏ କାହିଁ ତା ବାପା କଥା ଶୁଣିବ? ତାପରେ ତାଙ୍କର ଯିଏ ବନ୍ଧୁବାନ୍ଧବ ସେଇଠିକାର, କାହିଁକିନା ତା ମାମୁଁ ଘର ବି ସେଇ ଗାଁ ପାଖାପାଖି। ତାପରେ ତାକୁ ବହୁତ ବାରଣ ଚାରଣ କଲେ କି ନାଇଁ, ତୁ ସେଠି ବାହା ନା, ତୁ ଦେଖିବାକୁ ସୁନ୍ଦର ଅଛୁ, ତୋତେ ଭଲ ଜାଗାରେ ବାହାଘର ମିଳିଯିବ, ହେଇଯିବ, ତୁ ଏଠି ବାହାରେ ତୋ ଲାଇଫ୍ ବର୍ବାଦ ହେଇଯିବ। ସେତେବେଳେ କେଜାଣି ତାକୁ କ'ଣ ହେଇଥିଲା, ସେ କାହା କଥା ବି ଶୁଣୁନଥିଲା। ତାପରେ ତାର ବାହାଘର ହେଇଗଲା ଆଉ ସମସ୍ତଙ୍କୁ ଅଶାନ୍ତି କରି ସେ ବାହା ହେଇଛି। ତ ମାନେ କାହାର ମନରେ ଖୁସି ନଥାଏ। ତାପରେ ବାହା ହେଇ ସାରିଲା ପରେ କିଛି ଦିନ ପରେ ତା ଯାହାକୁ ବାହା ହେଇଥିଲା ସିଏ ନିଶା ଖାଇବାକୁ ଲାଗିଲା। ଆଗରୁ କୁଆଡ଼େ ସେ ନିଶା ଟିକେ ଟିକେ ଖାଉଥାଏ, କିନ୍ତୁ ଏମିତି ମାନେ ଅଧିକା ନିଶା ଖାଉନଥିଲା। ବାହାଘର ପରେ ତାର ନିଶା ଖାଇବା ଆରମ୍ଭ ହେଇଗଲା। ଆଉ ସେତେବେଳକୁ ତା ସ୍ତ୍ରୀ ମାନେ ସେଇ ଝିଅଟା ପ୍ରେଗନେଣ୍ଟ ହେଇଗଲାଣି। ଆଉ କ'ଣ କରିବ, ଯେତେ ଚେଷ୍ଟା କଲେ ତା ନିଶା ଜମା ବି ସେ ଛାଡ଼ି ପାରିଲା ନାହିଁ। ସ୍ତ୍ରୀକୁ ମାରିବା, ଅଶାନ୍ତି କରିବା, ସବୁ 24 ଘଣ୍ଟା ନିଶାରେ ରହିବା, ମଦ, ଗଞ୍ଜେଇ, ଅଫିମ, ଡ୍ରଗ୍ସ ଏସବୁ ଖାଇକି ସବୁବେଳେ ଶୋଇ ରହିଲା। ମାନେ ଏତେ ଅଶାନ୍ତି କଲା ଯେ ବାଧ୍ୟ ହେଇକି ସେ ତା ଛୁଆଟିକୁ ଜନ୍ମ କରିବା ପାଇଁ ତା ବାପ ଘରକୁ ପଳେଇଲା। ତା ବାପ ଘର ରହିଗଲା, ପୁଣି ତା ପାଖକୁ ଆସିଲା, ପୁଣି ସେଇ ଅଶାନ୍ତି। ଶାଶୁଘର ଲୋକ ତ ପୁରା ଅମଣିଷ, ସେମାନେ ପୁରା ତାକୁ ହଇରାଣ କରିବାକୁ ଲାଗିଲେ। ଯାହାର ଆଉ ସେ ଯେଉଁ ତା ସ୍ୱାମୀ ଯାହାକୁ ବାହା ହେଇଥିଲା, ସେ ଆଗରୁ ଚାକିରି କରୁଥିଲା, ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲା, ତା ଚାକିରି ମଧ୍ୟ ଚାଲିଗଲା ନିଶା ଖାଇକି ଏମିତି ଲୋକଙ୍କୁ ମାରଧର କଲାରୁ। ଜଣକୁ ମାରିଥିଲା, ପୋଲିସ କେସ୍ ହେଇଗଲା, ସେଥିରେ ତା ଚାକିରି ମଧ୍ୟ ଚାଲିଗଲା। ତ ଏବେ ପାଖରେ ଟଙ୍କାଟେ ନାହିଁ ମଧ୍ୟ ଖର୍ଚ୍ଚ କରିବାକୁ। ମନେ ରଖନ୍ତୁ, ନିଶାଟା ମଣିଷକୁ କେତେ ତଳକୁ ନେଇଯାଏ ଆଉ କେତେ ବର୍ବାଦ କରିଦିଏ। ଛୋଟ ଛୁଆଟିଏ ତାଙ୍କର, ଛୋଟ ଛୁଆଟି ବି ମଧ୍ୟ ତାକୁ ଭଲ ମନ୍ଦ ଆଣିକି ତା ମାଆ ତାକୁ ଦେଇପାରୁନି। ଆଉ ଶାଶୁଘର ଲୋକ ତ ଜାଣିଥିବେ କେଡ଼େ ବଦମାସ, କୌଣସିଥିରେ ସପୋର୍ଟ କରୁନାହାନ୍ତି। ଯଦି ପିଲାଟି ନିଶା ଖାଉଛି ତାଙ୍କର, ତାକୁ ବାରଣ ଚାରଣ କରେ, ସେସବୁ ନାହିଁ, ଓଲଟି ତାକୁ କିଛି ବି କହୁନାହାନ୍ତି। ବହୁତ କିଛି ସହିଲା ପରେ ବିଚାରା ସିଏ ତା ବାପ ଘରକୁ ଚାଲିଗଲା। ବାପ ଘରେ ଯାଇକି ରହିକି ଛୁଆକୁ ଦୁଃଖେ ସୁଖେ ଚଳଉଛି। ଶାଶୁଘର ଲୋକେ ସବୁବେଳେ ତାକୁ ଦୋଷ ଦେଲେ, ତାଙ୍କ ବୋହୂକୁ, କି ତୋ ଯୋଗୁଁ ଆମ ପୁଅ ଖରାପ ହେଲା। ଆରେ, ଗୋଟେ ସ୍ତ୍ରୀ କେବେ ଚାହେଁ ତା ସ୍ୱାମୀ ନିଶା ଖାଉ, ମଦ ଖାଉ, ଗଞ୍ଜେଇ ଖାଉ, ଅଫିମ ଖାଉ? କେବେ ବି ଚାହେଁନି। ସେଥିପାଇଁ ବୋହୂକୁ ଦୋଷ ଦେବା ଛାଡ଼ି ନିଜ ମାନେ ପିଲାକୁ ସୁଧାରିବାକୁ ତା ଘର ଲୋକ ଚେଷ୍ଟା କଲେ ନାହିଁ, ଯାହାଦ୍ୱାରା କି ତାର ଗୋଟେ ମନ ଛାଡ଼ିଗଲା, ଆତ୍ମା ଛାଡ଼ିଗଲା, ସବୁବେଳେ କଷ୍ଟ, ଦୁଃଖ କଷ୍ଟରେ ରହିଲା। ସେଥିପାଇଁ ସବୁ ପୁରୁଷ ଭାଇ ବନ୍ଧୁମାନଙ୍କୁ ମୋର ଅନୁରୋଧ, ନିଶାଠୁ ଦୂରେଇ ରୁହନ୍ତୁ। ନିଶା ଖାଇବା ଦ୍ୱାରା ଆପଣଙ୍କ ପରିବାର ନଷ୍ଟ ହୋଇଯାଏ, ଆପଣଙ୍କ ସ୍ତ୍ରୀ ଭାରି କଷ୍ଟ ଭୋଗେ, ଭାରି ଯନ୍ତ୍ରଣା ଭୋଗେ, ଛୁଆଟି ଭାରି ସଫର କରେ। ତ ନିଶାଟା କିଛି ସମୟର ଖୁସି ପାଇଁ, କିନ୍ତୁ ସାରା ଜୀବନର ମାନେ ଜଣଙ୍କୁ ଦୁଃଖ ଦେଇଦିଏ। ସେଥିପାଇଁ ନିଶାଠୁ ଯେତେ ପାରିବେ ଦୂରେଇ ରୁହନ୍ତୁ।